Hello friends, good morning. Daily blog with ମା ଚ୍ୟାନେଲରେ ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ସକାଳର ଭିଡ଼ିଓ। ମୁଁ ସକାଳେ ବାରିଆଡ଼େ କିଛି ଶାଗ ତୋଳିବା ପାଇଁ ଯାଇଥିଲି, ତ କିଛି କ୍ଲିପ୍ ସୁଟ୍ କରି ନେଇଛି। ଦେଖିନିଅନ୍ତୁ ବାଡ଼ିରେ ଆମର କ'ଣ କ'ଣ ସବୁ ଶାଗ ଲାଗିଛି।
ଏଇଟା କି ଗଛ ବାପା? ଏ ତ ଛୋଟିଆ ଛୋଟିଆ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମ ଛୋଟିଆ ବାରିଟେ। ଛୋଟିଆ ବାରି ଯାହା ଯେମିତି ଶୀତଦିନିଆ ପନିପରିବା ବାପା ଲଗେଇଛନ୍ତି। ଏଇଟା ପିଆଜ ରସୁଣ ଗଛ, ଲଙ୍କା ଗଛ ସେପଟେ ଅଛି, ମୂଳା ଶାଗ, ଟମାଟୋ, ଏଗୁଡ଼ା କିଛି କିଛି ଲଗେଇଛନ୍ତି। କିଛି ତୋଳା ସରିଲାଣି, ବିକ୍ରି ବି ଆମର କରାହୁଏ କିଛି କିଛି। ଆଜି ଶାଗ ଉପୁଡ଼ା ହେଇକି ନିଆହେବ, ଶାଗ ଭଜା ହେବ, ପଖାଳ ଭାତ ଶାଗ ଭଜା। ପଖାଳ ଭାତରେ ତ ଶାଗ, ଏଇ ଶାଗ ବଢ଼ିଆ ଲାଗେ। ଏଇ ଟାଇମ୍ରେ ଉପୁଡ଼ିଲା ବେଳେ ଶାଗ ଭିଡ଼ିଓ କରୁଥିଲି, ତ ଦିଦି ଦେଖିକି ମୋତେ ହସୁଥିଲେ। ତ ମୁଁ କହୁଥିଲି, ତୁ କାହିଁକି ହସୁଛୁ, ହସିକି ମୋ ଭିଡ଼ିଓଟାକୁ ତୁ ମୋତେ ଖରାପ କରନି। ତାପରେ ଶାଗ ଉପୁଡ଼ାଲା ପରେ ଯାଇକିନା ତାକୁ ଭାଜିବୁ, ପଖାଳ ଭାତରେ ଖାଇବୁ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଏଠି ବୋଉ ଗାଧଉଥିଲେ, ଗାଧେଇ ସାରିକି ଜଲ୍ଦି ଜଲ୍ଦି ସେ ବି ପଖାଳ ଭାତ ଖାଇକିରି ପଳେଇଲେ କାଠ ପାଇଁ ଜଙ୍ଗଲକୁ। ଏଠି ବର୍ଷା ଆସିଲାଣି ନା, ବର୍ଷା ହେଲେ ଆଉ ଯାଇ ହେବନି। କିଛି ଦିନ ଲଘୁଚାପ ଯଦି ଲାଗି ରହିଯିବ ତ ଆଉ କାଠ ଆଣି ହେବନି, ଶୁଖିବନି ବି। ତ ଏଠି ଚାଲନ୍ତୁ ଦେଖିବା।
ପିଆଜ ଷଣ୍ଢା ଆଈ ଭାଜିଥିଲା, ମନେ ଅଛି ନା? ବଢ଼ିଆ ଲାଗୁଥିଲା। ତମେ କାହିଁ ସେମିତି ଭାଜିଲେ ସେମିତି ଲାଗୁନି? ମୋ ମାମୁଁ ଘରେ ଏଗୁଡ଼ାକ ବହୁତ ଲଗାନ୍ତି, ବହୁତ। ତ ତାଙ୍କର ଏଇଗୁଡ଼ାକ।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ଯେଉଁ ଶାଗ ଆଣିଥିଲି ତାକୁ ବି ଭଜା ଚାଲିଛି, ଦିଦି ଭାଜୁଛନ୍ତି। ତ କିଛି ନାହିଁ, ସିମ୍ପଲ୍ ଭଜା ହେଉଛି, ଜଲ୍ଦି ଜଲ୍ଦି ଭାଜିକି ଖାଇବୁ। ଟାଇମ୍ ବହୁତ ହେଇଗଲାଣି, ଅଲରେଡ଼ି 12ଟା ହେଇଗଲାଣି। ଶୀତ ଦିନିଆ ମେଘୁଆ ପାଗ, ଜଣା ପଡ଼ୁନି ଏତେ ଜଲ୍ଦି ଟାଇମ୍ ହେଇପଡ଼ୁଛି। ଏଠି ରୋଷେଇ ଘରେ ଫ୍ରେଣ୍ଡସ୍ ଲାଇଟ୍ ନାହିଁ, ମୋବାଇଲ୍ ଲାଇଟ୍ ଦେଇକିନା ଦିଦି ରୋଷେଇ କରୁଛି, ଟିକେ ଚଳେଇ ନେବେ। ଭଏସ୍ ବି ଦେଉଛି ତ ବାହାର ସାଉଣ୍ଡ ସବୁ ଶୁଣାଯାଉଥିବ, ପିଲାମାନେ ଖେଳୁଛନ୍ତି, ଗାଡ଼ି ମଟର ସବୁ ଚାଲୁଛି। ଫାର୍ଷ୍ଟ ଟାଇମ୍ କରୁଛି ତ କିଛି ନା କିଛି ଏମିତି ପ୍ରୋବ୍ଲେମ୍ ହେବ ହିଁ। ତ ସାନ ଭଉଣୀ ଭାବିକି କ୍ଷମା କରିଦେବେ। ଭିଡ଼ିଓଟିରେ କ'ଣ କଲେ ଆଉ ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି। ବହୁତ ଟାଇମ୍ ହେଲାଣି, ଭୋକ ବି ଗଲାଣି, ତ ଖାଇକି କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଗ ହେଇଛି, ଶୀତ ଦିନେ ମେଘୁଆ ପାଗ, ବର୍ଷା ବି ହେବ କ'ଣ ଲାଗୁଛି, ଟିକେ ବର୍ଷା ହେବ। ଏତେ ଶୀତ ଟିକେ କମିଲା ଭଳିଆ ଲାଗୁଛି, 3-4 ଦିନ ହେବ। ପୁଣି ଥରେ ବର୍ଷା ହେଲାଣି, ଶୀତ ପୁଣି ଆରମ୍ଭ ହେଇଯିବ। ବର୍ଷାଟା ବି ଏତେ ଜୋରେ ଆସିଲାଣି ନା। ବୋଉ ମୋର ଯାଇଛନ୍ତି ଜଙ୍ଗଲକୁ କାଠ ଆଣିବା ପାଇଁ। ସେ ବୋଉ ଆସିଗଲା ମୋର। ଏତେ ବର୍ଷା ଆସିଲାଣି ତ ଏବେ ଆସୁଛ?
ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା।